ନବୀନ ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଆଉ କିଛି ନୂଆ ଯୋଜନା। ନବୀନ ଯୋଜନା ଅନୁସାରେ ମହିଳାମାନେ 3000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ନବୀନ ସରକାର ଛାତ୍ରଛାତ୍ରୀ ଓ କଳାକାରମାନଙ୍କ ପାଇଁ ଆର୍ଥିକ ରାଶି ଘୋଷଣା କରିଥିବା ବେଳେ ପୁଣି ଆଉ ଏକ ଯୋଜନା ସାମ୍ନାକୁ ଆସିଛି। ତେବେ 5000 ଟଙ୍କା ବଢ଼ିଲା ଜନଜାତି ଛାତ୍ରୀନିବାସ ମାଡ୍ରଙ୍କ ପାରିଶ୍ରମିକ। ସେମାନଙ୍କ ପାରିଶ୍ରମିକ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ କାର୍ଯ୍ୟରୁ ନିବୃତ୍ତ ପରେ ମିଳିବ ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବାର ନେଇ ଘୋଷଣା କରାଯାଇଛି। କାର୍ଯ୍ୟ ବେଳେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କର ଯୋଜନା ଉପରେ ଯୋଜନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଝିଅମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ବିକାଶ ଦିଗରେ ସାହାଯ୍ୟ କରିବ। ତେବେ ମହିଳାମାନଙ୍କ ବିବାହ ପାଇଁ ଝିଅଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ସରକାର ଝିଅମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଲଗାତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟର ଆର୍ଥିକ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ସରକାର ଏହି ଅର୍ଥ ପ୍ରଦାନ କରୁଛନ୍ତି। ଏହି ଅଧୀନରେ ଗରିବ ପରିବାର ଝିଅମାନଙ୍କର ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା ସେହି ଦମ୍ପତିମାନଙ୍କୁ ଦିଆଯିବ, ଯେଉଁମାନେ ଅକ୍ଟୋବର ମାସର ଡିସେମ୍ବର 2023 ମଧ୍ୟରେ ବିବାହ କରିଛନ୍ତି। ଗରିବ ଲୋକମାନେ ଦୀର୍ଘ ସମୟ ଧରି ଏହି ଟଙ୍କାକୁ ଅପେକ୍ଷା କରିଥିବା ବେଳେ ସିଏମ୍ଙ୍କ ଏହି ନିଷ୍ପତ୍ତି ସମସ୍ତେ ଖୁସି ଅଛନ୍ତି। ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ ହେଲେ କିଛି ସର୍ତ୍ତ ଅଛି। ବିବାହ ସମୟରେ ବରର ବୟସ 21 ବର୍ଷ ଓ କନ୍ୟାର ବୟସ 18 ବର୍ଷ ହୋଇଥିବା ଦରକାର। ଆଉ ସେମାନେ ଦଶମ ପାସ୍ କରିଥିବା ଦରକାର। ସମସ୍ତଙ୍କୁ ଶିକ୍ଷିତ କରିବା ସହିତ ବାଲ୍ୟ ବିବାହକୁ ବନ୍ଦ କରିବାକୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଆପଣ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ଆମର ଏଇ ଚ୍ୟାନେଲର ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ଆପଣମାନଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।